ଦେବତାଙ୍କୁ ନେଇ ମୁଁ ଆଜି ସୁନାର ସଂସାର କରିବି। ତାଙ୍କ ମହାଦାନର ପ୍ରତିଦାନ ମୁଁ ତାଙ୍କୁ ଅନେକ କିଛି ଉପହାର ଦେବି। କିନ୍ତୁ ମୋ ଭଲ ପାଇବା, ମୋ ସ୍ମୃତି ଆଉ ମୋ ପରଦେଶୀ ବାବୁ।
ସୁନା ପରି ଦେହ ଝଟକୁଛି ଗୋରି, ତୋର ଦେଇଛି ଶୁଣ, ରାଜହଂସୀ ପରି ଚାଲୁ ଫିରି ଫିରି, ହସିରେ ଝରୁଛି
ଭାଉଜ, ଭାଉଜ, ଏ ଭାଉଜ, ଏ ଆରେ, ଓଢ଼ଣା ଭିତରେ ଏମିତି ମୁହଁଟାକୁ ଲୁଚେଇ ରଖିଛ? ଥରେ ଓଢ଼ଣା ଖୋଲି ଦେଖ ନା, ତମ ସାମ୍ନାରେ କିଏ ଠିଆ ହେଇଛି। ଏ ଭାଉଜ, ଦେଖିଲ, ମୁଁ ତମ ପାଇଁ ଏ ନେକଲେସ୍ ଆଣିଛି। ଦେଖିଲ ଭାଉଜ, ଏ ନେକଲେସଟା କେମିତି ହେଇଛି ଆଉ ତମକୁ କେମିତି ମାନୁଛି? ଆରେ ଦେଖ ନା। ଆରେ ବାବା, ଏତେ ଲାଜ! ଆରେ ଦେଖ ନା।
ସୁନା ପରି ଦିଗ ଝଟକୁଛି ଗୋରି, ତୋର ଦେଇଛି ଶୁଣ, ରାଜହଂସୀ ପରି ଚାଲୁ ଫିରି ଫିରି, ହସିରେ ଝରୁଛି ନୀଳ।
କଣ ଡରିଗଲେ ଭାଉଜ?
ଆରେ ବାଃ, ତମେ ତ ବହୁତ ବଢିଆ ଅଭିନୟ ଜାଣିପାର।
ଅଭିନୟ ତ ସମସ୍ତଙ୍କୁ କରିବାକୁ ପଡ଼ିଥାଏ ଭାଉଜ, ହେଲେ ବାସ୍ତବ ଜୀବନରେ ଅଭିନୟ କରିବାଟା ବଡ଼ ଚମତ୍କାର। ସହଜରେ କେହି ତାକୁ ବୁଝିପାରେ ନା। କଣ ଭୁଲ କହିଲି ଭାଉଜ?
ନା ନା, ତଥାପି ତମ କଣ୍ଠସ୍ୱରଟା ମତେ ଟିକେ ପରିଚୟ ପରିଚୟ ଲାଗୁଛି। ଆଚ୍ଛା, ମୁଁ ଜାଣିପାରିବି ତମ ପରିଚୟଟା କଣ?
ମୋ ପରିଚୟର ସାର୍ଟିଫିକେଟଟା ମୁଁ ତ ଏପର୍ଯ୍ୟନ୍ତ ପାଇନି, ତମକୁ ମୁଁ କି ପରିଚୟ ଦେବି?
ତଥାପି ମୁଁ ନାଁଟା ଜାଣିବାକୁ ଚାହେଁ।
ମୋ ନାଁଟା ଉତ୍ତମ ଦାସ। ତମେ ଉତ୍ତମ ନାଁଟା ଶୁଣି ଏମିତି ଚମକି ପଡ଼ିଲ ଭାଉଜ?
ନା ନା, କିଛି ନୁହଁ, କିଛି ନୁହଁ ସେ।
ଭାଉଜ, ଆଜି ହଉଛି ତମର ବାସର ରାତି। ଏଇ ବାସର ରାତିରେ ତମ ଦିଅର ଉତ୍ତମ ତରଫରୁ ଏ ନେକଲେସଟା ତମକୁ ଉପହାର। ଆଜି ଏ ରାତିଟା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବହୁତ ମୂଲ୍ୟବାନ। ମୁଁ ତମର ଅନେକ ସମୟ ନଷ୍ଟ କଲିଣି ଭାଉଜ, ମୁଁ ତାହେଲେ ଆସୁଛି।
ମୁଁ ଦେଖୁଛି ତମେ ବହୁତ ଦୁଷ୍ଟ।
ମୁଁ ତାହେଲେ ଆସୁଛି ଭାଉଜ, ବେଷ୍ଟ ଅଫ୍ ଲକ୍।
ସୁନା ପରି ଦିଗ ଝଟକୁଛି ଗୋରି, ତୋର ଦେଇଛି ଶୁଣ, ରାଜହଂସୀ ପରି ଚାଲୁ ଫିରି ଫିରି,
ତ
ହସିରେ ଝରୁଛି ନୀଳ।
ବହୁତ ସୁନ୍ଦର ଦେଖାଯାଉଛି, ଠିକ ପୂର୍ଣ୍ଣିମା ଆକାଶର ଯେମିତି ରୂପା ଜହ୍ନଟି।